ପିଲାମାନେ, ପୂର୍ବ ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ଯୋଗ ଆଉ ବିୟୋଗର ବ୍ୟବହାର କରି ବୟସର ଅନୁମାନ କରି ଶିଖିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ଛୋଟ ଛୋଟ ଭୁଲକୁ ଜାଣିବା। ସବୁ ପିଲା ମିଶି ବିଚାର କରୁଛନ୍ତି ଯେ ଆଜି ସେମାନେ କେଉଁ ଖେଳ ଖେଳିବେ। କିନ୍ତୁ ସମସ୍ତଙ୍କ ମତ ଭିନ୍ନ ଭିନ୍ନ ହେଇଛି। କାହାର କ୍ରିକେଟ ଖେଳିବାର ଇଚ୍ଛା ତ କାହାର ଫୁଟବଲ ଖେଳିବାର। ସେତିକି ବେଳେ ଶେର ଖାନ କହିଲା ଯେ ସେମାନେ କେଉଁ ଖେଳ ଖେଳିବେ ଆଜି ତାହା ବିଷୟରେ ସେମାନଙ୍କୁ ଆଜି ଏକ ବିଶେଷ ଭାବରେ ନିଷ୍ପତ୍ତି ନେବା ଉଚିତ। ସେମାନଙ୍କ ଭିତରେ ଯିଏ ସବୁଠାରୁ ବଡ଼ ସେ ଆଜି ସ୍ଥିର କରିବ ଯେ ସେମାନେ କେଉଁ ଖେଳ ଖେଳିବେ। ସବୁ ପିଲାଙ୍କୁ ଶେର ଖାନର ପ୍ରସ୍ତାବ ପସନ୍ଦ ଆସିଲା। ସେମାନେ ଜଣ ଜଣ କରି ନିଜର ଜନ୍ମ ମସିହା ଆଉ ବୟସ ଏହିଭଳି ଗୋଟିଏ ବୋର୍ଡ ଉପରେ ଲେଖିଦେଲେ। ଏବେ ରାଜୁ କହୁଛି ଯେ ସେ ଅନ୍ୟ ସମସ୍ତଙ୍କଠାରୁ ବଡ଼, ସେଥିପାଇଁ ସେ ଠିକ୍ କରିବ ଯେ ସେମାନେ କେଉଁ ଖେଳ ଖେଳିବେ। କିନ୍ତୁ ବନି କହୁଛି ଯେ ତାର ଆଉ ରାଜୁର ବୟସ ସମାନ ହେବା କଥା, କାରଣ ସେ ଦୁଇ ଜଣଙ୍କ ଜନ୍ମ ମସିହା ସମାନ। ପିଲାମାନେ, ତୁମକୁ କ'ଣ ଲାଗୁଛି, କାହାର କଥା ସତ? ରାଜୁର ନା ବନିର? ଆସ ଦେଖିବା ରାଜୁ ନିଜର ବୟସ କେମିତି ହିସାବ କଲା। ରାଜୁ ଏହିଭଳି ନିଜ ଆଙ୍ଗୁଠିରେ ନିଜ ବୟସ ଗଣିଲା। ତା ଜନ୍ମ 2012 ମସିହାରେ ହେଇଥିଲା, ତେଣୁ ସେ 2012ରୁ ଗଣିବା ଆରମ୍ଭ କଲା।
2012, 2013, 2014, 2015, 2016, 2017, 2018 ଆଉ 2019।
ଏହିଭଳି ରାଜୁ ତା ବୟସ 8 ବର୍ଷ ବୋଲି ଗଣିଲା। ପିଲାମାନେ, କ'ଣ ରାଜୁ ଠିକ୍ ଭାବରେ ନିଜର ବୟସ ହିସାବ କରିପାରିଲା? ରାଜୁ ନିଜ ବୟସର ହିସାବ କରିବା ଭୁଲ କଲା। ସେ 2012ରୁ ଗଣିବା ଆରମ୍ଭ କଲା, ଯେତେବେଳେ କି ତାର 2013ରୁ ଗଣା ଆରମ୍ଭ କରିବା ଉଚିତ ଥିଲା। କିନ୍ତୁ ଏମିତି କାହିଁକି? କାରଣ ରାଜୁ 2013କୁ ଗୋଟିଏ ବର୍ଷର ହେଇଥିବ, 2012କୁ ନୁହେଁ। ପିଲାମାନେ, ମନେ ରଖ, ଯେତେବେଳେ ତୁମମାନଙ୍କୁ ନିଜର ବୟସ ଆଙ୍ଗୁଠିରେ ଗଣିବାକୁ ପଡ଼େ, ସେତେବେଳେ ତୁମକୁ ତୁମ ଜନ୍ମ ମସିହାର ପର ବର୍ଷଠାରୁ ଗଣିବା ଆରମ୍ଭ କରିବା ଆବଶ୍ୟକ। ତେବେ ରାଜୁର ଠିକ୍ ବୟସ ଆମେ କେମିତି ହିସାବ କରିପାରିବା? ଆମେ ଏହିଭଳି ଭାବେ 2013 ମସିହାରୁ ଗଣିବା ଆରମ୍ଭ କରି ରାଜୁର ଠିକ୍ ବୟସ ହିସାବ କରିପାରିବା। ଏହିଭଳି ହିସାବ କଲେ ରାଜୁର ଠିକ୍ ବୟସ କେତେ ହେବ? 7 ବର୍ଷ। ଏବେ ଆସ ଦେଖିବା ବନି ନିଜ ବୟସର ଅନୁମାନ କେମିତି କରିପାରିଲା। ଆଚ୍ଛା, ବନି ଏହିଭଳି ଭାବରେ ବିୟୋଗ ବିଧିକୁ ବ୍ୟବହାର କରି ନିଜର ବୟସର ଅନୁମାନ କରିପାରିଲା। ପିଲାମାନେ, କ'ଣ ବନି ଏହି ବିୟୋଗ ବିଧିକୁ ଠିକ୍ ଭାବରେ କରିପାରିଛି? ହଁ, ବନି ବିୟୋଗ ବିଧିକୁ ବିଲକୁଲ ଠିକ୍ ଭାବରେ କରିପାରିଛି। ସେଥିପାଇଁ ବନି ତାର ବୟସ 7 ବର୍ଷ ବୋଲି ବିଲକୁଲ ଠିକ୍ ହିସାବ କରିଛି। ବାକି ପିଲାମାନେ ମଧ୍ୟ ରାଜୁର ଭୁଲକୁ ଧରିପାରିଲେ ଆଉ ଜଣାପଡ଼ିଲା ଯେ ରାଜୁ ଓ ବନି ବିଲକୁଲ ସମାନ ବୟସର ଅଟନ୍ତି। ରାଜୁ ନିଜର ଭୁଲ ବୁଝିପାରିଲା। ଏବେ ରାଜୁ ଓ ବନି ମିଶି କ୍ରିକେଟ ଖେଳ ଖେଳିବାକୁ ଠିକ୍ କଲେ ଆଉ ସବୁ ପିଲାମାନେ ମିଶି କ୍ରିକେଟ ଖେଳିବାକୁ ଆରମ୍ଭ କଲେ। ପିଲାମାନେ, ଏହି ଭିଡିଓରେ ଆମେ ଯୋଗ ଆଉ ବିୟୋଗର ବ୍ୟବହାର କରି ବୟସର ହିସାବ କରିବା ବିଷୟରେ କିଛି ସାମାନ୍ୟ ଭୁଲଗୁଡ଼ିକୁ ଦେଖିଲେ।